ବୃତ୍ତ କଣ ଫାଷ୍ଟ ଏଇଟା ଦେଖିବା। ଏଇଟା ହେଲା ତା ସେଣ୍ଟର ଆଉ କେନ୍ଦ୍ର କହନ୍ତି। ଏଇଟା ତା ରେଡିୟସ୍। ଓ କଣ କହନ୍ତି? ରେଡିୟସ୍ ବା ବ୍ୟାସାର୍ଦ୍ଧ, ତାକୁ କୁହନ୍ତି ଆର୍। ତାପରେ ହେଲା ବ୍ୟାସ, ହେଲା ଡି। ବ୍ୟାସ କୋଉଟା? ଏ ବି। ଡାଇମିଟର। ବ୍ୟାସ ହେଲା କଣ? ଡାଇମିଟର। ଫାର୍ଷ୍ଟ ଟାଇମ୍ ପଢିବା ବୃତ୍ତ। ବୃତ୍ତ ଚିତ୍ର କେମିତି କଲେ, ତା ସେଣ୍ଟର କୋଉଟା ବା କେନ୍ଦ୍ର କୋଉଟା ବାହାର କଲେ, ତା ବ୍ୟାସାର୍ଦ୍ଧ କୋଉଟା, ବ୍ୟାସ କୋଉଟା ଜାଣିଲେ ଫାର୍ଷ୍ଟ। ତାପରେ ବୃତ୍ତର ଡେଫିନେସନଟା ମୁଁ ଲେଖିଦେଉଛି। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରାଉତ ସାର୍ କ୍ଲାସେସ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ରାଉତ ସାର୍। ଆଜିର କ୍ଲାସ୍ ରହିବ ବୃତ୍ତ, ଯେଉଁଟାକି ଦଶମ ଶ୍ରେଣୀର ଜୋମେଟ୍ରି ଦ୍ୱିତୀୟ ଅଧ୍ୟାୟ, ବୃତ୍ତ ବା ଅନୁଶୀଳନ 2A, ତାର ଉପପାଦ୍ୟ, ସେଗୁଡ଼ା ସବୁ ଆମେ ଆଜି କରିବା। ଜୋମେଟ୍ରି ବିଷୟରେ କିଛି ଜାଣିବା, ବୃତ୍ତ ବିଷୟରେ କିଛି ଜାଣିବା, ଯେଉଁଟାକି ଦଶମ ବୋର୍ଡ଼ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଚାଲନ୍ତୁ ସେ କୋଶ୍ଚିନ୍ ଗୁଡ଼ା କରି ଦେଖିବା କ'ଣ ଦେଇଛି। ଫାଷ୍ଟ ହେଲା ବୃତ୍ତର ଡେଫିନେସନ। ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଅବସ୍ଥିତ ବିନ୍ଦୁର ସେଟ୍କୁ ବୃତ୍ତ କୁହାଯାଏ। ତାହେଲେ ଦେଖିବା କ'ଣ ଦେଇଛି। ଏକ ସମତଳ, ଇଏ ଗୋଟେ ସମତଳ, ସମତଳର କୌଣସି ଏକ ଦତ୍ତ ବିନ୍ଦୁ, ଗୋଟେ ବିନ୍ଦୁ ଟାଣିଦେବା, ତାର ନିର୍ଦ୍ଦିଷ୍ଟ ଦୂରତାରେ, ସମାନ ଦୂରତା, ସମାନ ଦୂରତାରେ ଉକ୍ତ ସମତଳ ଅବସ୍ଥିତ ସେଟ୍କୁ ବୃତ୍ତ କହନ୍ତି। ଏଇ ଯୋଉ ବିନ୍ଦୁ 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 ମିଶିକି ହେଲା, ତାହେଲେ ଏଇଗୁଡା କଣ କହନ୍ତି? ବୃତ୍ତ। ତାହେଲେ ଏଇଟା ତାର ହେଲା ନିର୍ଦ୍ଦିଷ୍ଟ ବିନ୍ଦୁ, ସେଇ ବିନ୍ଦୁ କହନ୍ତି କେନ୍ଦ୍ର। ସେଇଟା କଣ କହନ୍ତି? କେନ୍ଦ୍ର। ଆଉ ଏଇ କେନ୍ଦ୍ରରୁ ବୃତ୍ତବର୍ତ୍ତୀ ଯୋଉ ଡିଷ୍ଟାନ୍ସଟା ରହିଲା, ଯୋଉ ରେଖାଟା ଯୋଡୁଛି, ତାକୁ କଣ କହନ୍ତି ନା ବ୍ୟାସାର୍ଦ୍ଧ। ଏଠି ଲେଖିଛେ ବ୍ୟାସାର୍ଦ୍ଧ, ସିଏ ହେଲା କଣ? ବ୍ୟାସ। ଏଇ ଫୁଲଟା ହେଲା ଯୋଉଟା, ସେଟା ହେଲା କଣ? ବ୍ୟାସ। ଯଦି ସେଟା ଅଲଗା ଯୋଉଠି ଗୋଟେ ରେଖାଖଣ୍ଡ ବୃତ୍ତକୁ ଛୁଇଁଲା, ଧର ଏଇଟା ପି କ୍ୟୁ, ଆଉ କହନ୍ତି ଜ୍ୟା। କଣ କହନ୍ତି? ଜ୍ୟା। ତାକୁ ଇଂଲିଶ କହନ୍ତି କୋଡ। ତାହେଲେ ଇଂଲିଶ ନିହାତି ଜାଣିବା ଦରକାର। କିଏ +2 ସାଇନ୍ସ ପଢିବ, କିଏ ଡିପ୍ଲୋମା ପଢିବ, କିଏ ନର୍ସିଂ ପଢିବ, କିଏ କେତେ ଲାଇନ ଯିବ, ତେଣୁ ନିହାତି ଇଂଲିଶର ଆବଶ୍ୟକ ରହିଛି। ତେଣୁ ଆପଣମାନେ କଣ ଇଂଲିଶ ନିଶ୍ଚୟ ଗୋଟେ ଗୋଟେ ଶବ୍ଦ ଜାଣନ୍ତୁ, ଗୋଟେ ଗୋଟେ ଶବ୍ଦ କଣ କରନ୍ତୁ, ଜାଣନ୍ତୁ। ତାହେଲେ ରେଡିୟସକୁ କହନ୍ତି ବ୍ୟାସାର୍ଦ୍ଧ, ଡାଇମିଟର କହନ୍ତି ବ୍ୟାସ, ଜ୍ୟାକୁ କହନ୍ତି କୋଡ। ତାହେଲେ ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳ ଅବସ୍ଥିତ ସେଟ୍କୁ ବୃତ୍ତ କୁହାଯାଏ। ତାହେଲେ ଇଏ ବିନ୍ଦୁ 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 ବିନ୍ଦୁର ସମାହାର। ତାହେଲେ ଆମ ଗୋଟେ କମ୍ପାସ ଦ୍ୱାରା ଏମିତି କଣ କରିବା, ଗୋଟେ କାଗଜ ଉପରେ ଯୋଉଟା ଚିତ୍ରଟେ ଆଙ୍କିଦେବା ଏଠୁ ଏଇ ଯାଏ, ତାକୁ କହନ୍ତି କଣ? ବୃତ୍ତ। ତାହେଲେ ଗୋଲକ ହଉଛି କଣ ନା ବଲ୍ ପରିକା, ଗୋଟେ ଫୁଟବଲ, କ୍ରିକେଟ ବଲ୍, ଗୁଲି, ସେଇ ଟାଇପର ହଉଛି ଗୋଲକ। କିନ୍ତୁ ବୃତ୍ତ ହଉଛି ଚଟକା, ଗୋଟେ ଥାଳି ଭଳି ବା ଗୋଟେ ଚୁଡ଼ି, ହାତରେ ଯୋଉ ଝିଅ ପିଲା ଚୁଡ଼ି ପିନ୍ଧନ୍ତି ସେଇ ଚୁଡ଼ି ଭଳି। ତାହେଲେ ସେଇଭଳିଆ କଣ କହନ୍ତି? ବୃତ୍ତ କହନ୍ତି। ତାହେଲେ ବୃତ୍ତର ବିଭିନ୍ନ ପାର୍ଟସ ଜାଣିଲେ, ଆଉ ସବୁ ପାର୍ଟସ କଣ କଣ ଅଛି ଦେଖିବା। ତାହେଲେ ବୃତ୍ତର ଏଇ ଟୋଟାଲି ଏଇ ଚାରିକରକୁ କହନ୍ତି ପରିଧି। କଣ କହନ୍ତି? ପରିଧି ବା ପରିସୀମା। ଏଇ ପରିଧିକୁ କହନ୍ତି ପେରିମିଟର। ପରିସୀମାକୁ ବି ସେଇ ପେରିମିଟର ବା ସର୍କୁଫରେନ୍ସ କହନ୍ତି, ଫେରେନ୍ସି। ତାହେଲେ ପରିଧି ବା ପରିସୀମା, ପରିଧି କଣ କହନ୍ତି? ପେରିମିଟର ବା ସର୍କୁମଫେରେନ୍ସି କହନ୍ତି। ତାପରେ ଆସିବ କଣ? ସେକ୍ଟର। ଏଇଠୁ ଗୋଟେ ଧର ଏଇଠୁ କାଟି ଆଇଲେ ଏଇ ଅଂଶଟାକୁ ଆମେ କହିବା ସେକ୍ଟର। କଣ କହିବା? SECTOR। Odia କହନ୍ତି ବୃତ୍ତ କଳା, ବୃତ୍ତ କଳା।
ସେମିତି ଯଦି ଏଡି ଖଣ୍ଡେ କାଟି ଆଣିବା, ଆଉ କହନ୍ତି ବୃତ୍ତଖଣ୍ଡ, ସେଗମେଣ୍ଟ କହନ୍ତି। କଣ କହନ୍ତି? ସେଗମେଣ୍ଟ, ବୃତ୍ତଖଣ୍ଡ। ସେହିପରି ଭାବରେ ଯଦି ପୁରା ଅଧାରୁ କାଟି ଆଣିବା, ଆଉ କହନ୍ତି ସେମି ସର୍କଲ। ସେମି ସର୍କଲ ନହେଲେ ହାଫ ସର୍କଲ ବି କହନ୍ତି, ହାଫ ସର୍କଲ। ଯଦି ଏଇଠୁ ଗୋଟେ ଆର୍କ କାଟି ଆଣିବା, ଏମିତି ଏମିତି ଗୋଟେ ଚାପ, ଆଉ କହନ୍ତି ଆର୍କ, ଆଉ କହନ୍ତି ଚାପ। କଣ କହନ୍ତି ନା ଚାପ। ତାହେଲେ ଇଏ ହେଲା ବୃତ୍ତର ବିଭିନ୍ନ ପାର୍ଟସ। କାହାକୁ ଜ୍ୟା କହନ୍ତି ବା ତାକୁ କୋର୍ଡ, କାହାକୁ ବୃତ୍ତକଳା ସେକ୍ଟର, କାହାକୁ ବୃତ୍ତଖଣ୍ଡ ସେଗମେଣ୍ଟ, ସେଣ୍ଟର ହେଲା କେନ୍ଦ୍ର, ବ୍ୟାସ ହେଲା ଡାଇମିଟର, ବ୍ୟାସାର୍ଦ୍ଧ ହେଉଛି ରେଡିୟସ୍, ଆର୍କ ହେଉଛି ଚାପ, ବୃତ୍ତଖଣ୍ଡ ହେଉଛି ସେଗମେଣ୍ଟ, ପରିସୀମା ହେଉଛି ପେରିମିଟର ବା ସର୍କମଫରେନ୍ସି, ପରିସୀମା ଯୋଉଟା ସେଇଟା। ଅର୍ଦ୍ଧ ଯଦି ଗୋଟେ ଅର୍ଦ୍ଧବୃତ୍ତ କରିଦେବା, ତାକୁ ହାଫ ସର୍କଲ ବା ସେମି ସର୍କଲ ବି କହନ୍ତି। ଇଏ ହେଲା ବୃତ୍ତର ପାର୍ଟସ। ତାହେଲେ ବୃତ୍ତ ଗୋଟେ ସମତଳକୁ ତିନି ଭାଗରେ ବିଭକ୍ତ କରେ। ଗୋଟେ ବୃତ୍ତ ଗୋଟେ ସମତଳକୁ ତିନି ଭାଗରେ ବିଭକ୍ତ କରେ। କଣ କଣ? ଯଦି ଏଇ ଉପରେ ଏଇ ବିନ୍ଦୁ ରହିଲା PQR, ଆଉ କହନ୍ତି ଉପରିସ୍ଥ। PQR ହେଲା ଉପରିସ୍ଥ ବିନ୍ଦୁ।
ଆଜି ମୁଁ ସେଟା ସେଟିଂ ଚେଞ୍ଜ କରିବି।
ଯଦି ଭିତରେ ରହିଲା MNQ, ଆଉ କହନ୍ତି ଅନ୍ତସ୍ଥ ବିନ୍ଦୁ। TUV ହେଲା ବହିସ୍ଥ ବିନ୍ଦୁ। ବହିସ୍ଥ ବିନ୍ଦୁ, ବହିସ୍ଥ କହନ୍ତି ଏକ୍ସଟେରିୟର, ଆଉ କହନ୍ତି ଇଣ୍ଟେରିୟର। ତାହେଲେ ଏଇଟା ଅନ୍ the point. ତାହେଲେ ଗୋଟେ ଏକ୍ସଟେରିୟର, ଗୋଟେ ଇଣ୍ଟେରିୟର, ଆଉ ଗୋଟେ କଣ ରହିଲା? On the point. ତାହେଲେ ଗୋଟେ ସମତଳକୁ ତିନି ଭାଗରେ ବିଭକ୍ତ କଲା ବୃତ୍ତ। ଗୋଟେ ସମତଳ କେତେ ଭାଗରେ ବିଭକ୍ତ କଲା? ତିନି ଭାଗରେ। ଗୋଟେ ଏକ୍ସଟେରିୟର, ଗୋଟେ ଇଣ୍ଟେରିୟର, ଗୋଟେ ଅନ୍ the point. ତାପରେ ଯେ ବ୍ୟାସାର୍ଦ୍ଧ ଯଦି ଆର୍ ହୁଏ, ତାହେଲେ ଏଇଟା ହବ D/2। ବ୍ୟାସ ଯଦି ଡି ହୁଏ, ତାକୁ ବି 2R ଆମେ କରିପାରିବା। ତାହେଲେ ଏତିକି ମନେ ରଖିବାକୁ ପଡିବ, ବୃତ୍ତ ଅର୍ଦ୍ଧବୃତ୍ତ କୋଉଟା, ବୃତ୍ତ କଳା କୋଉଟା, ବୃତ୍ତ ଖଣ୍ଡ କୋଉଟା, ଚାପ କୋଉଟା, ଅନ୍ତସ୍ଥ ବିନ୍ଦୁ କୋଉଟା, ବହିସ୍ଥ ବିନ୍ଦୁ କୋଉଟା, ଏଟା ସବୁ ଆମକୁ ମନେ ରଖିବାକୁ ପଡିବ। ବୃତ୍ତ ବିଷୟରେ ଜାଣିଗଲେ ଏ ଜିନିଷ ସବୁ ମନେ ରଖିବାକୁ ପଡିବ। ୟାକୁ ଲିଭେଇକି ନୂଆ କୋଶ୍ଚିନ୍ କରିବା। ତାହେଲେ ଗୋଟେ ବୃତ୍ତ ସମତଳକୁ ତିନି ଭାଗରେ ବିଭକ୍ତ କରେ। ବୃତ୍ତର ପରିସୀମା ଭାଗ କରିପାରିବା, କାହିଁକି ନା ସେଟା କ୍ଲୋଜ ଫିଗର, ଆଉ ଯୋଉଟା ଓପନ ଫିଗର ତାର ଆଙ୍ଗେଲ ଫାଙ୍ଗେଲର ପରିସୀମା ବାହାରି ପାରିବନି, କାହିଁକି ସେଟା ହଉଛି ଓପନ ଫିଗର, ଇଏ ହେଲା କ୍ଲୋଜ ଫିଗର। ତାହେଲେ ଗୋଟେ ରେଖାଖଣ୍ଡ ବୃତ୍ତ ଯଦି ଦୁଇଟି ବିନ୍ଦୁରେ ଛେଦ କଲା, ତାକୁ ଆମେ କଣ କହିବା? ଜ୍ୟା। ତାକୁ କଣ କହିବା? ଜ୍ୟା। ଯୋଉ ରେଖାଖଣ୍ଡ ବୃତ୍ତର କେନ୍ଦ୍ର ଦେଇଯିବ, ତାକୁ ଆମେ ବ୍ୟାସ କହିବା। ଯୋଉ ରେଖାଖଣ୍ଡ ବୃତ୍ତ ଆଉ ତା କେନ୍ଦ୍ରକୁ ଛୁଉଁଛି, ତାକୁ କହନ୍ତି ବ୍ୟାସାର୍ଦ୍ଧ। ତାକୁ କଣ କହନ୍ତି? ବ୍ୟାସାର୍ଦ୍ଧ। ଆଉ ଯୋଉ ରେଖାଖଣ୍ଡ କେନ୍ଦ୍ର ଦେଇକି ଯିବ ଏବଂ ଦୁଇଟି ବିନ୍ଦୁରେ ବୃତ୍ତକୁ ଛୁଇଁବ, ତାକୁ କୁହନ୍ତି ବ୍ୟାସ।
ଉପପାଦ୍ୟ- ୭ କରିବା, କ'ଣ ଦେଇଛି ଦେଖିବା। ବୃତ୍ତର କେନ୍ଦ୍ରରୁ ଏହା ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ସାମାନ୍ୟ କଥନ, ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ସାମାନ୍ୟ କଥନ ଦେଲା ଯେ ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଏହାର ବୃତ୍ତ କଲେ, ଏଇଠି ଗୋଟେ ଜ୍ୟା କଲେ, କେନ୍ଦ୍ର ଓ, ଏଟା ଡି। ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଦତ୍ତ ଲେଖିବା। ଦତ୍ତ କଣ ଦେଲା ନା ଏସ୍ ବୃତ୍ତରେ ଓ କେନ୍ଦ୍ର, ଏସ୍ ବୃତ୍ତରେ ଏଠି ଚିତ୍ର, ଓ ହେଲା କେନ୍ଦ୍ର, এবି ବ୍ୟାସ ଭିନ୍ନ ଜ୍ୟା, ବ୍ୟାସ ଭିନ୍ନ ଏକ ଜ୍ୟା, ଓଡି କେନ୍ଦ୍ରରୁ ଅଙ୍କିତ କାହା ପ୍ରତି ନା এবି ଜ୍ୟା ପ୍ରତି ଲମ୍ବ। ଦତ୍ତ ସଇଲା। ପ୍ରାମାଣ୍ୟ କହିଲା ଯେ AD is equal to BD। ସେଠୁ ଅଙ୍କନ ଗଲା OB OA OB ଯୋଗ କରାଯାଉ ବା ଯୋଗ କର, ଯୋଗ କରାଯାଉ, ଯାହା ଲେଖିଲେ ଚଳିବ। ଏସ୍ ବୃତ୍ତରେ ଓ କେନ୍ଦ୍ର, এবି ବ୍ୟାସ ଭିନ୍ନ ଏକ ଜ୍ୟା, ଓଡି ଲମ୍ବ এবି, ଓଡି ଲମ୍ବ এবି। ତାହେଲେ OA OB ଯୋଡ଼ିଦେବା। ତାପରେ ଲେଖିବା ପ୍ରମାଣ। ଏସ୍ ବୃତ୍ତରେ ଓ ହେଲା କେନ୍ଦ୍ର, ଓ ଇଜ କେନ୍ଦ୍ର। ତାପରେ ଦେଇଛି କଣ, ଫାଷ୍ଟ ଆମେ ତ୍ରିଭୁଜ AOD ଓ ତ୍ରିଭୁଜ BOD ମଧ୍ୟରେ ସର୍ବସମ କରିବା। ସର୍ବସମ କଣ କଣ ଅଛି ପାଞ୍ଚଟା ମନେ ରଖିଲେ, ଗୋଟେ ବାବା ବା, ବାକୋ ବା, କୋବାକୋ, କୋକୋବା, ସକୋବା। ତାହେଲେ ତ୍ରିଭୁଜ AOD ତ୍ରିଭୁଜ BOD ରେ AO is equal to BO, OD ସାଧାରଣ ବାହୁ, ODA is equal to ODB 90 degree। First ହେଲା AO is equal to BO, ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ। ସେକେଣ୍ଡ ହେଲା OD ସାଧାରଣ ବାହୁ, ଥାର୍ଡ ହେଲା ADO is equal to BDO is equal to 90 degree, ଲମ୍ବ ମାନେ 90। ତାହେଲେ ଅତଏବ ତ୍ରିଭୁଜ AOD କନଗ୍ରୁଏଣ୍ଟ ତ୍ରିଭୁଜ BOD ସର୍ବସମ, ତ୍ରିଭୁଜ AOD ଟା ତ୍ରିଭୁଜ BOD ସାଙ୍ଗରେ ସର୍ବସମ ହେଲା। କୋଉ ବାଇ ହେଲା ନା ସ କ ବା, ସ କ ବା ସମକୋଣ କର୍ଣ୍ଣ ବାହୁ ବାଗି ସର୍ବସମ ହେଲା। ଯଦି ସର୍ବସମ ହେଲା, ତାହେଲେ imply that AD is equal to BD. Proved. ତାମାନେ ସାମାନ୍ୟ କଥନ କଣ ଲେଖିଲେ ନା ଏସ୍ ବୃତ୍ତରେ ଓ କେନ୍ଦ୍ର, ଏ ବି ବ୍ୟାସବିନ ଏକ ଜ୍ୟା, ଏ ବି ବ୍ୟାସବିନ ଏକ ଜ୍ୟା। ତାହେଲେ ଆମେ ପ୍ରମାଣ କରିବାକୁ ଦେଇଛି ଯେ ଓଡି ଯେହେତୁ ଏ ବି ପ୍ରତି ଲମ୍ବ, ତ ପ୍ରମାଣ କର AD is equal to BD। ତାହେଲେ ଏସ୍ ବୃତ୍ତରେ ଓ କେନ୍ଦ୍ର, ଏ ବି ବ୍ୟାସ ଭିନ୍ନ ଏକ ଜ୍ୟା ଦତ୍ତ ଲେଖିଲେ, ଓଡି ଲମ୍ବ ଏ ବି ଲେଖିଲେ, ପ୍ରମାଣ କରିବା AD is equal to BD। ଅଙ୍କନ ହେଲା ଓ ଏ ଓ ବି ଯୋଗ କରାଯାଉ, ଯୋଗ କର। ପ୍ରମାଣ ହେଲା ତ୍ରିଭୁଜ ଏସ୍, ଏସ୍ ବୃତ୍ତରେ ଓ କେନ୍ଦ୍ର, ତାହେଲେ ତ୍ରିଭୁଜ ଏ ଓ ଡି ଓ ତ୍ରିଭୁଜ ବି ଓ ଡି ମଧ୍ୟରେ, ତାହେଲେ AO is equal to BO ଏକାବୃତ୍ତର ବ୍ୟାସାର୍ଦ୍ଧ, ଓଡି ହେଲା ସାଧାରଣ ବାହୁ, ADO is equal to BDO ହେଲା 90 ଡିଗ୍ରୀ। ତାହେଲେ ଅତଏବ ତ୍ରିଭୁଜ ଏ ଓ ଡି ସର୍ବସମ ତ୍ରିଭୁଜ ବି ଓ ଡି କୋ ପାଇଁ ହେଲା ସମକୋଣ କର୍ଣ୍ଣ ବାହୁ। ତାହେଲେ imply that AD is equal to BD। ତାହେଲେ AD is equal to BD ସାଇଡ୍ରେ ଲେଖିଦେବା ପ୍ରୁଭଡ। ଇଏ ହେଲା ଫାଷ୍ଟ ଉପପାଦ୍ୟ, ଉପପାଦ୍ୟ ଅନୁଶୀଳନୀ ଦ୍ୱିତୀୟ ବିଷୟର ପ୍ରଥମ ଉପପାଦ୍ୟ 7 ଜୋମେଟ୍ରି ବହିର। ପ୍ରମେୟ 2.1 କରିବା। ଆକୁ ଫାଷ୍ଟ ଲିଭେଇ ଦେବା। କଣ କଣ ଲିଭା ହବ ଦେଖିବା, ସବୁ କାହିଁ ଦେଖିବା। ପ୍ରମେୟ 2.1 କଣ ଦେଲା ନା ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ, ଜ୍ୟାର କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ ଓ କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡ ଉକ୍ତ ଜ୍ୟା ପ୍ରତି ଲମ୍ବ ଅଟେ।
କୌଣସି ବୃତ୍ତର ବ୍ୟାସ ଏକ ଜ୍ୟାର ମଧ୍ୟବିନ୍ଦୁ, ଅର୍ଥାତ୍ ଏବିର ମଧ୍ୟବିନ୍ଦୁ ହେଲା ଡି, ଇଏ ହେଲା କେନ୍ଦ୍ର। ଏସ୍ ବୃତ୍ତରେ ଓ କେନ୍ଦ୍ର, ଏବି ବ୍ୟାସ ଏକ ଜ୍ୟା, ଡି ଏବିର ମଧ୍ୟବିନ୍ଦୁ, ଡି ଏବିର ମଧ୍ୟବିନ୍ଦୁ, ଅର୍ଥାତ୍ ଏଡି ଯେତିକି ବଡ଼ ବିଡି ସେତିକି ବଡ଼, ଏଡିଟା ବିଡି ସାଙ୍ଗରେ ସମାନ। ପ୍ରାମାଣ୍ୟ କରିବା ଯେ ଓଡି ଲମ୍ବ ଏବି, ତାହେଲେ ଓ ଏ ଓ ବି ଯୋଗ କର। ତାହେଲେ ପ୍ରମାଣ ଏସ୍ ବୃତ୍ତରେ ଓ କେନ୍ଦ୍ର, ତାହେଲେ ତ୍ରିଭୁଜ ଏଓଡି ଓ ତ୍ରିଭୁଜ ବିଓଡି ମଧ୍ୟରେ, ଏଓଡି ଓ ତ୍ରିଭୁଜ ବିଓଡି ମଧ୍ୟରେ AO is equal BO, ଏକା ବୃତ୍ତର ବ୍ୟାସାର୍ଦ୍ଧ, ଓଡି ହେଲା ସାଧାରଣ ବାହୁ। ଥାର୍ଡଟା ଦେଇଛି ଯେ AD is equal to BD, ଏଟା ଦେଇଛି ଦତ୍ତ, AD is equal to BD, ଏଟା କଣ ଦେଇଛି ନା ଦତ୍ତ। ତାହେଲେ ଏ କୋଉ ବାଇ ସର୍ବସମ ହେଲା ନା ଏ ବାହୁଟା ଏ ବାହୁ ସାଙ୍ଗରେ ସମାନ, ଏଗୁଡ଼ା ହେଲା ସାଧାରଣ ବାହୁ, ଏ ବାହୁଟା ଏ ବାହୁ ସାଙ୍ଗରେ ସମାନ, ତାହେଲେ ବା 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 ସର୍ବସମ କୋଉ ହେଲା ବା ବା ବା। ଯଦି ବା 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 ଇ ସର୍ବସମ ହେଲା ତାହେଲେ ଇମ୍ପ୍ଲାଇଜ ଦ୍ୟାଟ, ଏଇଠି ଲେଖିଦଉଛି, ADO କୋଣ is equal to BDO କୋଣ, କିନ୍ତୁ ଏ ଦିଟା ମିଶିକି ADO plus BDO ମିଶିକି 180 ଡିଗ୍ରୀ, ଯେହେତୁ ଏକ ସରଳରେଖାରେ ଅଛନ୍ତି। ତାହେଲେ ADO is equal to BDO is equal to 180 by 2 କେତେ ହେଲା? 90। ଯଦି 90 ହେଲା ତାହେଲେ OD ଲମ୍ବ AB, OD ଲମ୍ବ AB ପ୍ରୁଭଡ। ତାହେଲେ ସାମାନ୍ୟ କଥା ହେଲା କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ ଓ କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡ ଉକ୍ତ ଜ୍ୟା ପ୍ରତି ଲମ୍ବ। ତାହେଲେ ଦତ୍ତ ହେଲା ଚିତ୍ର ଏସ୍, ଚିତ୍ର ଦତ୍ତ ଏସ୍ ବୃତ୍ତରେ ଓ କେନ୍ଦ୍ର ଏ ବି ବ୍ୟାସ ଭିନ୍ନ ଏକ ଜ୍ୟା ଡି ଏ ବିର ମଧ୍ୟବିନ୍ଦୁ, ଅର୍ଥାତ୍ AD is equal to BD। ପ୍ରାମାଣ୍ୟ ହେଲା ଓଡି ଲମ୍ବ ଏ ବି। ତାହେଲେ ଅଙ୍କନ ହେଲା ଓ ଏ ଓ ବି ଯୋଗ କରାଯାଉ। ପ୍ରମାଣ ହେଲା ଏସ୍ ବୃତ୍ତରେ ଓ କେନ୍ଦ୍ର ତ୍ରିଭୁଜ ଏ ଓ ଡି ଓ ତ୍ରିଭୁଜ ବି ଓ ଡି ମଧ୍ୟରେ AO is equal to BO, OD ହେଲା ସାଧାରଣ ବାହୁ, AD is equal to BD ଦତ୍ତ ଅଛି। ତେଣୁ ତ୍ରିଭୁଜ ଏ ଓ ଡି ସର୍ବସମ ତ୍ରିଭୁଜ ବି ଓ ଡି ବା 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 ସର୍ବସମ, ଅର୍ଥାତ୍ ADO is equal to BDO, ଅର୍ଥାତ୍ ଏଇ କୋଣଟା ADO କୋଣଟା BDO କୋଣ ସାଙ୍ଗେ ସମାନ, ଏଇ କୋଣଟା ଏଇ କୋଣ ସାଙ୍ଗେ ସମାନ। କିନ୍ତୁ ଏ ଯେହେତୁ ସନ୍ନିହିତ ପରିପୂରକ, ଏ କଣ ସନ୍ନିହିତ ପରିପୂରକ, ଯେହେତୁ ଇଏ ସନ୍ନିହିତ ପରିପୂରକ, ତେଣୁ ADO କୋଣ is equal to BDO କୋଣ କେତେ? 180 ବାଇ 2 ହେଲା 90। ତେଣୁ OD ଲମ୍ବ AB। ତାହେଲେ ଆଜିର କ୍ଲାସ୍ ଟିକେ ଆପଣମାନଙ୍କୁ କିପରି ଲାଗିଲା? ବୋର୍ଡ଼ ପରୀକ୍ଷା ଯେହେତୁ ପାଖେଇ ଆସୁଛି, ଆପଣମାନେ ସେଇଭଳି ଭାବରେ ପରିଶ୍ରମ କରନ୍ତୁ, ଯେମିତି ପରୀକ୍ଷାରେ ଫୁଲ୍ ନମ୍ବର, ମ୍ୟାଥମେଟିକ୍ସରେ ଫୁଲ୍ ନମ୍ବର ଆସିବା ବହୁତ ସହଜ। ଯଦି ଆପଣ ସେତିକି ପ୍ରାକ୍ଟିସ୍ କରିଥିବେ ତାହେଲେ ଆପଣଙ୍କୁ କେହି ବି ହରାଇ ପାରିବେ ନାହିଁ। ତେଣୁ ସେଇ ଅନୁସାରେ ପଢ଼ା ଜାରି ରଖନ୍ତୁ, ସେତିକି ପ୍ରାକ୍ଟିସ୍ କରୁଥାନ୍ତୁ, ତାହେଲେ କୋଶ୍ଚିନ୍ ଆପଣଙ୍କୁ ପରୀକ୍ଷାରେ ଦେଖିଲେ ଇଜି ଲାଗିବ। ଯଦି ପ୍ରାକ୍ଟିସ୍ ନ କରିବେ ସେତେବେଳକୁ କୋଶ୍ଚିନ୍ କଷ୍ଟ ଲାଗିବ, ତେଣୁ କହିବେ କୋଶ୍ଚିନ୍ ହାର୍ଡ଼ ଆସିଥିଲା ମୁଁ କରିପାରିଲିନି। ତେଣୁ ଏବେଠୁ ଯଦି ଆପଣ ପରୀକ୍ଷା ପାଇଁ ତୟାର ହେବେ ତାହେଲେ ଯେମିତି ଗୋଟେ ଯୋଦ୍ଧା ଯୁଦ୍ଧ ବେଳେ ତା ପୂର୍ବରୁ କ'ଣ ହୁଏ ସେତିକି ପ୍ରାକ୍ଟିସ୍ କରିଥାଏ, କି ଧର ଆମର ଯେଉଁ ମିଲିଟାରୀ ରନିଂ ଅଛି କି ଫାୟାରର ଯେଉଁ ଫାୟାରମ୍ୟାନର ରନିଂ ଫନିଂ ଅଛି କି ପହଁରା ଫହଁରା ଅଛି, ଆମେ ଯଦି ସେତିକି ପ୍ରାକ୍ଟିସ୍ କରୁଥିବା ତାହେଲେ ସେଇଟା ଇଣ୍ଟରଭ୍ୟୁ ଗଲେ ଆମେ ସେଠି ପାରିବା। ଯଦି ସେତିକି ପ୍ରାକ୍ଟିସ୍ ନ କରିଥିବା ଆମେ ପାରିବାନି। ତେଣୁ ସେଇ ଅନୁସାରେ ଯଦି ଆମେ ଦଶମ ପରୀକ୍ଷାକୁ ପୁରା ମେନ୍ ଇସ୍ୟୁ ଦେଇକି ପଢ଼ିବା ତାହେଲେ କ'ଣ ହେବ, ପାଠଟା ଠିକ୍ଠାକ୍ ହେବ, ମୋଟୋଟା ଠିକ୍ ରହିବା ଦରକାର। ତେଣୁ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଆପଣଙ୍କ କ୍ଲାସ୍ଟି କିପରି ଲାଗିଲା ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ, କ୍ଲାସ୍ଟିକୁ ଲାଇକ୍ କରିବେ। କ୍ଲାସ୍ଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆପଣଙ୍କ ରାହୁଲ ସାର୍। ତେଣୁ ଆପଣଙ୍କ ସାଙ୍ଗସାଥି ଯିଏ ଦଶମ ପରୀକ୍ଷା ଦେବେ ତାଙ୍କୁ ବି କ୍ଲାସ୍ଟିକୁ ସେୟାର କରନ୍ତୁ, ଯେହେତୁ ସିଏ ବୁଝିବାରେ ଯଦି ଅସୁବିଧା କେଉଁଠି ଥିବ କି କ୍ଲାସ୍ରେ ପଢ଼ିଲା ବେଳେ ସିଏ ଦେଖିନଥିବେ, ଏ ଜିନିଷଟା ଦେଖିଲେ ନିଶ୍ଚୟ ଜାଣିପାରିବେ, ବୁଝିବାକୁ ସହଜ ହେବ। ତେଣୁ ରହୁଛି, ସେ ଅନୁସାରେ ପ୍ରାକ୍ଟିସ୍ କରୁଥାନ୍ତୁ।
ପରୀକ୍ଷା ପାଇଁ ବହୁତ ସୁବିଧା ହେବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।